ଇରାନ ସହ ଯୁଦ୍ଧବିରତି ସମ୍ଭାବନାକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। କଲେ ବର୍ତ୍ତମାନର ପରିସ୍ଥିତିରେ ତେହେରାନ ସହିତ ହେବ ନାହିଁ ଆଲୋଚନା। ପରମାଣୁ କାର୍ଯ୍ୟକ୍ରମ ନେଇ ଆମେରିକାର କଡ଼ା ଆଭିମୁଖ୍ୟ। ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ୟୁକେ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଇରାନର ଦୁଇଟି କ୍ଷେପଣାସ୍ତ୍ର ମାଡ଼। ଗତକାଲି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା ତେହେରାନ। ହରମୁଜ ଦେଇ ଆସିବେ ଭାରତର ଆଉ ଦୁଇଟି ଏଲ୍ପିଜି ଜାହାଜ। ଲକ୍ଷେ ମେଟ୍ରିକ୍ ଟନ୍ରୁ ଅଧିକ ଗ୍ୟାସ୍ ଧରି ଆସିବାକୁ ପାଇପ୍ ଗ୍ୟାସ୍ ଏବଂ ଜଗ ବସନ୍ତ ପ୍ରସ୍ତୁତ। ପୂର୍ବରୁ ଆସିଥିଲେ ଶିୱାଲିକ ଏବଂ ନନ୍ଦାଦେବୀ। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ। 2 ମାସରୁ କମ୍ ସମୟ ମଧ୍ୟରେ କମିଲା ପ୍ରାୟ 18.5%। 2025ରେ 65% ବଢ଼ିଥିଲା ଦର। ବିମାନରେ 60% ଆସନ ଚୟନକୁ ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଏୟାର ଇଣ୍ଡିଆର ଅନୁରୋଧ। କହିଲେ ରାଜସ୍ୱ କମିଲେ ଭଡ଼ା ବଢ଼ାଇବାକୁ ହେବେ ବାଧ୍ୟ। ଗୋରକ୍ଷକଙ୍କୁ ହତ୍ୟାରୁ ଉତ୍ତରପ୍ରଦେଶ ମଥୁରାରେ ତୀବ୍ର ଉତ୍ତେଜନା। ରାସ୍ତା ଅବରୋଧ, ପୁଲିସ ଉପରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ଅଞ୍ଚଳରେ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ। ନିର୍ବାଚନୀ ଇସ୍ତାହାର ଜାରି ପରେ ବିଜେପିକୁ ମମତାଙ୍କ ଟାର୍ଗେଟ। ଇଦ୍ ଉଲ୍ ଫିତର କାର୍ଯ୍ୟକ୍ରମରେ କହିଲେ, ଏସ୍ଆଇଆର୍ ଦ୍ୱାରା ପଶ୍ଚିମବଙ୍ଗ ଲୋକଙ୍କୁ ଭାଗ ଭାଗ କରିବା ଉଦ୍ୟମ ହେବ ନାହିଁ ସଫଳ। ଏବଂ ରାଜଧାନୀ ଦିଲ୍ଲୀରେ ହଠାତ୍ କମିଗଲା ତାପମାତ୍ରା। ଗତ 6 ବର୍ଷ ମଧ୍ୟରେ ମାର୍ଚ୍ଚ ମାସରେ ବିରଳ ଘଟଣା। ଥଣ୍ଡା, ଘନ କୁହୁଡ଼ି, ଦୃଶ୍ୟମାନ ଦୂରତା ହ୍ରାସ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ।